ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ଗ୍ରାମାଞ୍ଚଳରେ 40 ବର୍ଷ ତଳେ ଆରମ୍ଭ କରିଥିଲେ ଏକ ଅନୁଷ୍ଠାନ ଏବଂ ଗଡ୍ ମେକର ହେଲା ତାର ସର୍ଟ ଫର୍ମଟି। ତାପରେ ଅନେକ ଛାତ୍ରଛାତ୍ରୀଙ୍କୁ ସେ ତିଆରି କଲେ। ନିଜେ ମଧ୍ୟ ଜଣେ ପ୍ରତିଭାବାନ ବ୍ୟକ୍ତି, ଯେ ଏକାଧାରାରେ ଜଣେ ଗୀତିକବି, ଜଣେ ନାଟ୍ୟକାର, ମଞ୍ଚ ନିର୍ଦ୍ଦେଶକ। ଅନେକ ଥର ତାଙ୍କୁ ଆପଣ କଣ୍ଠଶିଳ୍ପୀ ଭାବରେ ମଧ୍ୟ ଦେଖିଛନ୍ତି ଏବଂ ତା ସହିତ ପ୍ରତିଷ୍ଠାତା ମଧ୍ୟ ଏକ ଅନୁଷ୍ଠାନର।
କଣ୍ଠଶିଳ୍ପୀ।
ବିଭିନ୍ନ ସମୟରେ ବିଭିନ୍ନ ଟେଲିଭିଜନ ମାଧ୍ୟମରେ ମଧ୍ୟ ତାଙ୍କୁ ଆପଣମାନେ ଭେଟିଛନ୍ତି ଏବଂ ତାଙ୍କୁ ଶୁଣିଛନ୍ତି ଆକାଶବାଣୀ ମାଧ୍ୟମରେ ମଧ୍ୟ।
କଳାକୁ ନିଜ ଜୀବନଠୁ ସେ ଅଧିକା ଭାବନ୍ତି, ସେଥିପାଇଁ ତ ଗୋଟିଏ ଛାତ ତଳେ ସଙ୍ଗୀତ, ଗୀତ, ନାଟ୍ୟ ସବୁକିଛି ଏକାଠି ପିଲାମାନଙ୍କୁ ପରସି ଦେଇଛନ୍ତି। ନିଜେ ଆଗକୁ ବଢ଼ିବା ସହିତ ଆମର ଯେଉଁ କଳା ଅଛି ତାକୁ ପର ପିଢ଼ିକୁ ଦେବା ପାଇଁ ସେ ପ୍ରତ୍ୟେକ ଚେଷ୍ଟିତ ହୁଅନ୍ତି। ସେଥିପାଇଁ ପ୍ରତ୍ୟେକ ଥର ମହୋତ୍ସବ ମାଧ୍ୟମରେ, ପ୍ରୋଗ୍ରାମ ମାଧ୍ୟମରେ ପିଲାମାନଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରନ୍ତି ଏବଂ ଚାହାନ୍ତି କି ପ୍ରତ୍ୟେକ ପିଲାଙ୍କର ଏ ଯେଉଁ ଦକ୍ଷତା ରହିଛି ବିଭିନ୍ନ କ୍ଷେତ୍ରରେ ରେଡ଼ିଓ, ଟିଭି ମାଧ୍ୟମରେ, ଷ୍ଟେଜ୍ ମାଧ୍ୟମରେ ସେମାନେ ପରିପ୍ରକାଶ କରନ୍ତୁ।
ଆଜି ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଗୁରୁ ସୁଶାନ୍ତ କୁମାର ପାଣି। ନମସ୍କାର,
ନମସ୍କାର ସାର୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
40 ବର୍ଷ ତଳେ ବୟସ କେତେ ହେଇଥିଲା ଯେତେବେଳେ ଅନୁଷ୍ଠାନ ତିଆରି ହେଲା?
20 ବର୍ଷ 7 ମାସ।
କ'ଣ ଦରକାର ଥିଲା 20 ବର୍ଷର ଅନୁଷ୍ଠାନ କରିବା?
ଆକ୍ଚୁଆଲି କଳାକୁ ମୁଁ ଭଲ ପାଏ। 2.5 ବର୍ଷ ବୟସରୁ ମୁଁ ପ୍ରଭାତ ଅବକାଶ, ଆରତ ଧ୍ୱଂସନ ଏସବୁ ଆଈ ପାଖରେ ପାହାନ୍ତାରୁ ଗାଇ ଶିଖିଥିଲି।
ଆଚ୍ଛା,
ତ ସେ ଦୃଷ୍ଟିରୁ କଳା ପ୍ରତି ଗୋଟେ ଅହେତୁକ ଆକର୍ଷଣ, ସେଟା ଆପେ ଆପେ ଯେମିତି ଜୀବନ ସହିତ କଳା ଆସିଛି ସେଟାକୁ। ପରେ ଯେତେବେଳେ ନାନୀ ପାକିବାଲାଙ୍କର ଯେଉଁ ଇଣ୍ଡିଆନ୍ କଲଚର୍ ବୋଲିକି ଗୋଟେ ଯେଉଁ ବହିଟେ, ତାକୁ ଯେତେବେଳେ ପଢ଼ିଲି, ତାର ଗୋଟେ ସାର ସଂଗ୍ରହ କଲି, ସେ ହେଉଛି culture is more than life, ଜୀବନଠୁ ବଳି ସଂସ୍କୃତି। ପ୍ରତ୍ୟେକ ଲୋକ ଗୋଟିଏ ଜୀବନ ଜିଅନ୍ତି, ହେଲେ କଳାକାରଟି ଯେ ସଂସ୍କୃତିରେ ବଞ୍ଚେ ସେ ଜୀବନଠୁ କିଛି ଅଧିକ ଜିଏଁ।
ଗାଁଟା କୋଉଠି?
ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ, ମୂଳୁବସନ୍ତ ପଞ୍ଚାୟତର ନସିପୁର।
ଆଚ୍ଛା,
ସେଇଠି ଯେତେବେଳେ ସ୍ୱପ୍ନଟି ଦେଖିଥିଲେ ଭାବିଥିଲେ କେବେ ପୁରା ହବ? କାହିଁକିନା ଆଜିକି 20 ବର୍ଷ ତଳେ, 40, ସରି, 40 ବର୍ଷ ତଳେ ଯାହା ଥିଲା ଆଜି ସେ ସମୟ ନାହିଁ।
40 ବର୍ଷ ତଳେ।
ଆଜି ହୁଏତ କିଛି ଚିନ୍ତା କଲେ ହେଇପାରିବ।
ନାଇଁ, ଯାହା ଯାହା ଆଜି ହେଇଛି ବି, ସେତେବେଳେ ସ୍ୱପ୍ନ ଥିଲା ଯେ ଗୋଟେ ଅଞ୍ଚଳକୁ ଉନ୍ନତି କରାଇବା। ଆମ କେନ୍ଦ୍ରାପଡ଼ା ଅଞ୍ଚଳ, କଟକରେ ବି ବହୁତ ଅନୁଷ୍ଠାନ ଡାକିଛନ୍ତି, ବହୁତ ବ୍ୟକ୍ତିତ୍ୱ ଡାକିଛନ୍ତି, ଭୁବନେଶ୍ୱରରେ ବି ଡାକିଛନ୍ତି। କିନ୍ତୁ ଆପଣ ଅନେକ ହଁକୁ ହଁ କରିବାରେ କିଛି ବିଶେଷ ମୂଲ୍ୟ ନାହିଁ। ଯଦି ଗୋଟିଏ ନାଁକୁ ଜୀବନରେ ହଁ କରିପାରିଲେ ସେଇଥିରେ ଜୀବନର ସାର୍ଥକତା ଅଛି। ତ ଆମେ ଯେଉଁ ଅଞ୍ଚଳରେ ବାସ କରୁଛୁ, ଯେଉଁ ଅଞ୍ଚଳରୁ ଆସିଛୁ,
କେତେ ଭାଇ ଭଉଣୀ ଆପଣ?
ଆମେ ମୋ ଉପରେ ଗୋଟେ ଭାଇ, ତଳେ ଗୋଟେ ଭାଇ, ତିନି ଭାଇ ଆମେ।
ଚଳିବା ପାଇଁ ବୋଧହୁଏ ଚଳିବା ପାଇଁ ସବୁ ସୁବିଧା ଥିଲା ବୋଧହୁଏ,
ଚଳିବା ପାଇଁ ଖାଇବା ପାଇଁ ଥିଲା ଘରେ, ସେଇଥିପାଇଁ ଏ କାମ କଲେ।
ଚାକିରିର ଆବଶ୍ୟକତା ନଥିଲା।
ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆମେ 14 ବର୍ଷ ଟଙ୍କାଟିଏ ନ ନେଇକରି ଅନୁଷ୍ଠାନ କରିଛୁ,
ଆରେ ବାପରେ,
ଟଙ୍କାଟିଏ ନେଇନୁ। ଯେତେବେଳେ ବାହାଘର ହେଲା,
ଚାକିରିର ଆବଶ୍ୟକତା 20 ବର୍ଷର ଟୋକାଟିଏ ସେତେବେଳେ ଚାକିରିର ଆବଶ୍ୟକତା ଥାଏ, because ପରିବାରକୁ ଭରଣ ପୋଷଣ କରିବା ପାଇଁ ସିଏ ଗୋଟେ ସୁବିଧା ସୁଯୋଗ କରିବା ପାଇଁ ପରିବାର ପାରିବାରିକ ପ୍ରେସର ବି ଥାଏ।
ଚାକିରି ଆମ
ସୋ ସୁଶାନ୍ତଙ୍କ ପାଖରେ ସେସବୁ ନଥିଲା।
6ଟି ଚାକିରି କରିଥିଲି, 6ଟି ଚାକିରି ଛାଡ଼ିଲି।
6ଟି ଚାକିରି କରିଥିଲେ।
କାହିଁକି?
ଧୀରେ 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 ଗୋଟେ ଗୋଟେ ଏଇ ଅନୁଷ୍ଠାନ ପାଇଁ, ଅନୁଷ୍ଠାନର ଆକର୍ଷଣ, ଆପଣ ଆଶ୍ଚର୍ଯ୍ୟ ହେବେ।
କିନ୍ତୁ ଘରେ ସେସବୁ ପାଇଁ ତାଗିଦ ତ କରିଥିବେ, କ'ଣ ଦରକାର ଚାକିରି କରେ,
ନାଇଁ ନାଇଁ, ଘରେ ତାଗିଦ ତ ବହୁତ କରିଥିଲେ। ଆମେ ଯେତେବେଳେ ଅନୁଷ୍ଠାନ କଲୁ, ପ୍ରତ୍ୟେକ ଲୋକଙ୍କଠୁ ଆମେ ସାହାଯ୍ୟ ସହଯୋଗ ଯେତେବେଳେ ଚାହିଁଲୁ, ମୋ ବୋଉ ଗୋଟେ ଜମିଦାର ପରିବାରର, ସେ କହିଲା, ଆରେ ହେଇ ମୋ ପୁଅ ହେଇକରି ତୁ ଯାଉଛୁ ୟା ତା ଗୋଡ଼ ଘର ଆଗରେ ଗୋଡ଼ ଭାଙ୍ଗିବା ପାଇଁ, ଗୋଡ଼ ଭାଙ୍ଗି ଠିଆ ହେଉଛୁ।
ଆଗରେ ପଇସା ଟିକେ ଦିଅ।
ତ ଘଟଣା ହେଉଛି ଏଇଆ ଯେ ଆମେ ଗୋଟେ ଭୂମାର ଆକର୍ଷଣ, ଆମେ ଗୋଟେ ମହତ୍ ଉଦ୍ଦେଶ୍ୟ ଚିନ୍ତା କଲୁ, ଯେଉଁ ସଂସ୍କୃତି ଜୀବନଠୁ ବଳି ଅଧିକ। ପ୍ରତ୍ୟେକ ଲୋକକୁ ଏହାର ସ୍ୱାଦ ଯେତେବେଳେ ଆମେ ପାଇଲୁ, ଆମେ ଭାବିଲୁ ପ୍ରତ୍ୟେକ ଲୋକଙ୍କୁ ଏହାର ସ୍ୱାଦ ଦେବୁ, ଯେ ସଂସ୍କୃତି ଜୀବନଠୁ ବଳି। ଆଉ ଯେଉଁ ଅଞ୍ଚଳରୁ ଆମେ କଳାକାର ଧୀରେ ଧୀରେ ଚେଷ୍ଟା କଲୁ, ଆରମ୍ଭ କଲୁ କଳାକାର ଡେଭଲପ୍ କରିବା, ସେ ଅଞ୍ଚଳରୁ ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି 5000 କଳାକାର ତିଆରି ହେଇଛନ୍ତି। ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀର ବିଭିନ୍ନ ସ୍ଥାନରେ ସ୍ଥାପିତ, ଭଲ ଭଲ ଜାଗାରେ ସ୍ଥାପିତ। ଆପଣ ଆଶ୍ଚର୍ଯ୍ୟ ହେବେ, କେହି ଅନୁଷ୍ଠାନ ନାଁ ନିଅନ୍ତିନି। କାରଣ ପଙ୍କକୁ ଆପଣ ପଚାରିବେ କେଉଁଠୁ ତୋର ଜନ୍ମ, ସେ କହିବ ମୋର ଗୋଟେ ପଙ୍କିଳ ଇଏ।
କାହିଁକି?
ପଦ୍ମକୁ ପଚାରିବେ କେଉଁଠୁ ଜନ୍ମ, ସେ କହିବ ମୋର ପଙ୍କରୁ ଜନ୍ମ ବୋଲି। ଏମାନେ କହନ୍ତିନି ଯେ ଗୋଟେ ରିମୋଟ୍ ଏରିଆରୁ ଆସିଛନ୍ତି ବୋଲି। ବଡ଼ ବଡ଼ କଳାକାର ଭୁବନେଶ୍ୱରର ଆଜି 10% କଳାକାର ଯଦି ଟେକା ପକାଇଦେବେ, ଆପଣ ପାଇବେ ଆମ ଅନୁଷ୍ଠାନର। କିନ୍ତୁ ସେମାନେ
ସେ କ'ଣ ଆପଣଙ୍କ ଅଞ୍ଚଳର ଥିଲେ?
ଗଡ୍ ମେକର୍ସ।
ଆମ ଅନୁଷ୍ଠାନରୁ ତିଆରି, ଆମ ଅନୁଷ୍ଠାନରୁ ତିଆରି।
ଆପଣଙ୍କ ଅନୁଷ୍ଠାନ ତ ଜଣେ କଟକର ପିଲା ଯାଇକି ଆପଣଙ୍କ ଅନୁଷ୍ଠାନରେ ଶିଖୁନଥିବେ, ସେ ଆପଣଙ୍କ ଅନୁଷ୍ଠାନରେ ଆପଣଙ୍କ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ହିଁ ଶିଖୁଥିବେ।
ନା, ନିଶ୍ଚୟ ନୁହେଁ, ନିଶ୍ଚୟ ନୁହେଁ। କେନ୍ଦ୍ରାପଡ଼ା, କଟକ ଖାଲି ନୁହେଁ, ପୁରୀରୁ ବି ଲୋକ ଚାହିଁଛନ୍ତି। ଗୋଟେ ଝିଅ ଦିନେ ମୋତେ ଫୋନ୍ କଲା, ମୁଁ ଭୁବନେଶ୍ୱର ହେଲିଣି ସାର୍, ଆପଣଙ୍କ ଅନୁଷ୍ଠାନ କେଉଁଠି, ମୁଁ ଯିବି। ଆରେ ମୁଁ କହିଲି ସେଇଠି ଓହ୍ଲା, ସେଇଠି ହେଲେ ଯାଇକରି କେଉଁଠି ଶିଖିଦିଏ, ଆଉ ତୁ ପଟ୍ଟାମୁଣ୍ଡାଇ ଆସିବୁ ଶିଖିବା ପାଇଁ? ପୁରୀରେ ଆମେ ପ୍ରୋଗ୍ରାମ୍ କଲୁ, ସେ ଦେଖିକିରି ଏତେ ଖୁସି ହେଇଗଲା। ଆମ ଅନୁଷ୍ଠାନକୁ ସେ ବାହାରିଛି ଘରୁ, +3 କରିସାରିଥିଲା, ମୋତେ ସେଠି ଟିକେ ଦେଖା କଲା, ଫୋନ୍ ନମ୍ବର ନେଇଥିଲା। ତ ସେ ପିଲା ଏତିକି ପାଗଳି ହେବ ମୁଁ ଭାବିନଥିଲି। ତେଣୁ ଆମ କାମଟା ଏତେ ଭଲ, ମାନେ ନିଜେ ନିଜକୁ ନିଜ କଥା କହୁନୁ, ଲୋକମାନେ କହନ୍ତି କାମଟା।
ସାର୍, କିନ୍ତୁ ଆପଣ ଯେହେତୁ ବାପା ପାଲା ଗାୟକ ଥିଲେ, ଆପଣ କେବେ ଭାବିଲେନି ମୁଁ ପାଲା ଶିଖିବି, ଏସବୁ ଜିନିଷକୁ ଆଗକୁ ଆଉ ଟିକେ ନେବି, ଅନୁଷ୍ଠାନ ନ କରିକି?
ନାଇଁ, ବାପା ଚାହୁଁଥିଲେ ଯେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିକି ଯାହା କରେ। ବଡ଼ ଭାଇ ଚାହିଁଲେ ନାଇଁ ନାଇଁ, ସେ ଏଇ ପାଠ ଲାଇନରେ ଯାଉ, ଆଉ ଗୀତ ଲାଇନରେ ଗଲେ କ'ଣ କରିବ, କେତେ ରୋଜଗାର କରିବ, କ'ଣ କରିବ। କିନ୍ତୁ ଦେଖନ୍ତୁ, ବୁଲି ବୁଲିକିରି ସେଇଠି ପହଞ୍ଚିଲା।
ସେୟା ହିଁ ହେଲା।
ଯାହା କପାଳ ଲିଖନ ଯାହା ଅଛି ନା, କେ କରିବା ଆନ।
ପଢିଥିଲେ ବେଟର ହେଇଥାନ୍ତା।
ତେଣୁ 6ଟା ଚାକିରି ବି ମୁଁ କରିଥିଲି, ମୁମ୍ବାଇ ପର୍ଯ୍ୟନ୍ତ ପଳେଇଗଲି, ଲେବର ୱେଲଫେୟାର ଜଏନ୍ କଲିନି। ଏଠି ଗୋଟେ ବ୍ୟାଙ୍କ ପିଓ ମଧ୍ୟ ପାଇଲି, ଜଏନ୍ କଲି।
ଆପଣଙ୍କୁ ଲାଗିଲାନି ସାର୍, ଯଦି ଚାକିରି କରିଥାନ୍ତେ, ସେ ଯୋଉ ଗୋଟେ ଫାଇନାନ୍ସିଆଲ ଷ୍ଟେବିଲିଟିଟା ଆପଣଙ୍କୁ ମିଳିଥାନ୍ତା?
ଦେଖନ୍ତୁ, ମୁଁ ଏଇକ୍ଷଣି ଫାଇନାନ୍ସିଆଲ ଇନଷ୍ଟାବିଲିଟିରେ ନାହିଁ।
ଆଜି ନାହିଁ, ଆଜି କି ଯେତେବେଳେ ଯୁବକ
ଆଜି ନାହିଁ। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଥିଲି, ସେତେବେଳେ ମୋତେ ବହୁତ କଥା ମୋର ଆଈ କହି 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 କହିକରି ମରିଗଲା ଯେ ତୁ ପଇସା କେଉଁଦିନ ରୋଜଗାର କରିବୁ? ମୁଁ କହିଲି ପଇସା ଅଲଗା ଆଡ଼ୁ ଆସିବ ଆଉ ସୁନାମ ଖୁସି ଅଲଗା ଆଡ଼ୁ ଆସିବ, ତେଣୁ ଆଈ ତୁ ଟିକେ ଅପେକ୍ଷା କର। ସେ ଅପେକ୍ଷା କରିପାରିଲାନି, ଚାଲିଗଲା।
ଲକ୍ଷ୍ମୀ ଆଉ ସରସ୍ୱତୀ ଦୁଇ ଭଉଣୀ ଆପଣଙ୍କ ସହିତ ଅଛନ୍ତି। ତେବେ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଶିଖେଇବା କିଏ ଆରମ୍ଭ କରିଥିଲେ? ଗୁରୁ ତ ଥିବେ।
ମାନେ ଆପଣ ନିଜେ କିଛି ଶିଖିଥିଲେ?
ମୋତେ ଆକ୍ଚୁଆଲି ପ୍ରଥମେ ସେଇ ଆଈ, ମୋ ବୋଉ ବହୁତ ବଢ଼ିଆ ଗାଏ। ସେମାନେ ସବୁ ଗୀତ ମାନେ ଏଇ ଯେଉଁ ବିଛଣାରେ ଶୋଇକିରି, ଯେଉଁ ପାହାନ୍ତାରୁ ଉଠିକିରି ଆଉ ସେମାନେ ଶିଖେଇଥିଲେ।
ଆଜ୍ଞା।
ତାପରେ ଗାଁରେ କୃଷ୍ଣଚନ୍ଦ୍ର ଗୁରୁ, କୃଷ୍ଣଚନ୍ଦ୍ର ପଣ୍ଡା, ସେ ଶିଖେଇଥିଲେ ଅଳ୍ପ କିଛି। ତାପରେ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା ମୋର ଗୁରୁ। ଆଉ ମୁଁ ତାଙ୍କୁ ମାନେ ଏ ଜୀବନରେ ଆଉ ଏ ଦୁନିଆରେ ସବୁଠୁ ମହାନ ବୋଲି ମାନେ।
ନିଶ୍ଚୟ ନିଶ୍ଚୟ, ଗୁରୁ ତ ସବୁବେଳେ। ତ ଆପଣ ଶିଖିଲା ପରେ ଆପଣ ଭାବିଲେ କି ମୁଁ ସ୍କୁଲ ବା ଆପଣ ଇନଷ୍ଟିଟ୍ୟୁଟ ମାଧ୍ୟମରେ ପିଲାମାନଙ୍କୁ ଶିଖେଇବି। ତ ପ୍ରଥମେ ସଙ୍ଗୀତରୁ ଆରମ୍ଭ ହେଇଥିଲା?
ନାଇଁ, ଖାଲି ସେତିକି ନୁହେଁ, ମୋ ଗୁରୁଙ୍କ ପାଖରେ ଆମ ସେଠି ଯିଏ ଗୁରୁ ଶିଖାନ୍ତି ତାଙ୍କୁ ଆଣିକିରି ଗୁରୁଙ୍କ ପାଖରେ ପହଞ୍ଚେଇଥିଲି।
ହୁଁ ହୁଁ ହୁଁ
ସେ ଆମେ ସେତେବେଳେ ଚିନ୍ତା କଲୁ, ଭୁବନେଶ୍ୱର କଟକରୁ ଜଣେ ଗୁରୁ ନେଲେ ସେତିକି ପଇସା ଖର୍ଚ୍ଚ ହେଇଯିବ। ତ ଆମେ ଚିନ୍ତା କଲୁ ନାଇଁ, ସେଠିକା ଗୁରୁଙ୍କୁ ଏଠି ସେଇ ପଇସା ଆମେ ଖର୍ଚ୍ଚ କରିବୁ ଅନୁଷ୍ଠାନ ତରଫରୁ, ସେ ଆସିକି ଏଠି ଶିଖିକିରି ଯାଇ ସେଠି ଶିଖେଇବେ, ତେବେ ଆମେ ବହୁତ ଭଲ ଲାଭବାନ ହେବ ଏବଂ ଅନୁଷ୍ଠାନ ଭଲ ଉନ୍ନତି କରିବ। ଆମେ ସେ କାମ କଲୁ ଏବଂ ସେଥିରେ ବି ସଫଳ ହେଲୁ।
ଆଚ୍ଛା, ଆପଣ ଆମେ କହୁଛନ୍ତି, ଅନୁଷ୍ଠାନ କେତେ ଜଣଙ୍କୁ ନେଇ ଆରମ୍ଭ ହେଇଥିଲା?
ଆଉ ଅନୁଷ୍ଠାନ ପ୍ରଥମେ 22 ଜଣଙ୍କୁ ନେଇ ଆରମ୍ଭ ହେଇଥିଲା, ତାପରେ 120 ଜଣ ପାଖରେ ପହଞ୍ଚିଲା।
ସେ 22 ଜଣ ଯାକଙ୍କୁ କନଭିନ୍ସ କରିବା ସହଜ ଥିଲା?
ବହୁତ ଭଲ ଥିଲା। ସେମାନେ ଆମର ଯେଉଁ ପୋଟେନ୍ସିଆଲ, ଆମର ଯେଉଁ କଥାର ଯେଉଁ ଦାମଟା ସେମାନେ ସମସ୍ତେ ବୁଝିଲେ। ମୋ ସାଙ୍ଗ ଗୋଟେ ଥିଲା ନିରାକାର ଦୟାନିଧି, ଏମାନେ ସବୁ ଥିଲେ, ଆଉ ରବି ସାର୍ ବି ଥିଲେ, ଏମିତି ସବୁ ଏମାନେ ସବୁ ପ୍ରଥମେ ଶିବ ଭାଇ ଆଉ ସବୁ ଧ୍ରୁବଚରଣ ସାହୁଜୀ ଆମ ଏଇକ୍ଷଣି ବି କଣ୍ଟିନ୍ୟୁ କରୁଛନ୍ତି। ଏମିତି ସବୁ ଏମାନେ ସବୁ ପ୍ରଥମେ ଆରମ୍ଭ ଆମେ କଲୁ। ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ଅନୁଷ୍ଠାନ ଆରମ୍ଭରେ ସେ ତାଙ୍କର ଗୋଟେ ସିଲେକ୍ସନ୍ ହୁଏ, କିନ୍ତୁ ଆମ ଅନୁଷ୍ଠାନରେ ଯେଉଁଦିନ ସିଲେକ୍ସନ୍ ସେମାନେ କଲେ, ମୁଁ ସେଦିନ ଭୁବନେଶ୍ୱର କୌଣସି କାମରେ ଆସିଥିଲି। ସେ ତା ଭିତରେ ମୋତେ ମୁଖ୍ୟ ବୋଲିକି, ଅନୁଷ୍ଠାନ ମୁଖ୍ୟ ବୋଲି ସିଲେକ୍ଟ କରିଦେଇଛନ୍ତି।
ଆଚ୍ଛା,
ମୋର ଏମ୍ ଥିଲା ଅଲଗା। ମୁଁ କଟକରେ ଯେଉଁ ରେଭେନ୍ସାରେ IAS coaching ଦିଆହେଉଥିଲା, ମୁଁ ସେଥିରେ ଟପ୍ କରୁଥିଲି। ତେଣୁ ମୋର ଏମ୍ ଥିଲା, ଆମ୍ବିସନ୍ ଥିଲା ଯେ ମୁଁ କେମିତି IAS ପାଇବି।
ଓକେ,
ହୁଁ।
ଆଚ୍ଛା,
ତ ମୁଁ ସେଠିକି ଗଲି ଯେତେବେଳେ, ମୁଁ କହିଲି ମୋର ତ ଅଲଗା ଆମ୍ବିସନ୍, ମୁଁ ଆସିଲି ଗାଁରେ ଗୋଟେ ଭଲ ଅନୁଷ୍ଠାନ କିଛି ଗୋଟେ କରିକିରି ଗାଁ ଲୋକଙ୍କୁ କିଛି ସହଯୋଗ କରିବା, ସୁଖ ଦୁଃଖର ସାଥୀ ହେବା। ତା ମାନେ ନୁହେଁ ଯେ ମୁଁ ଏଠି ରହିଯିବି। ନା, ତମେ ଯଦି ନ ରହିବ ଆମେ କେହି ରହିବୁନି, ସମସ୍ତେ ଛାଡ଼ିଲେ ପଳେଇଗଲେ। ତ ମୋତେ ସେଇ ଯୋଗୁଁ ବାନ୍ଧି ହେଇକିରି ଗାଁରେ ରହିଯିବାକୁ ପଡ଼ିଲା।
ଆଜି ଅଫସୋସ ହୁଏ?
ଅଫସୋସ ଜୀବନରେ କିଛି ନାହିଁ।
40 ବର୍ଷ ପରେ ଯେତେବେଳେ
ସେ ଯେମିତି ଚଳାଏ ମୁଁ ଖେଳଣା ମାତ୍ର, ଯେଣୁ ସେ ପରା ମୋହର ମୁଁ ପରା ତାଙ୍କର।
ଭାବନ୍ତି ଟିକେ ଯଦି ଏପଟେ ଟିକେ ରହିଯାଇଥାନ୍ତି, କଟକ ଭୁବନେଶ୍ୱରରେ ବେଶୀ ଟିକେ ଏଷ୍ଟାବ୍ଲିଶ ହେଇପାରିଥାନ୍ତି।
ନାଇଁ, ଅଫସୋସ ନଥାଏ। ଯେତେବେଳେ ମୋତେ କେହି ଆପଣରୁ ତମେ କହନ୍ତି, ଆପଣରୁ ତମେ କହନ୍ତି, କେହି ପରିଚୟ ମାଗନ୍ତି, ସେତେବେଳେ ଅଫସୋସଟା ଆସେ ଯେ ଏମାନେ କେମିତି କ'ଣ ମୋତେ ଏଇଭଳିଆ ଟ୍ରିଟମେଣ୍ଟ କରୁଛନ୍ତି।
ଆଜି ପରିଚୟ ଦବାକୁ ପଡୁଛି,
ଅନ୍ତତଃ ମୁଁ ତ 5000 ପିଲା ତିଆରି କରିଛି ନା, ଆଉ ସେ ପିଲାମାନେ କେହି କେବେ ହେଲେ କହନ୍ତି ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ,
ସେଇଟା ଅଫସୋସ ରହିଯାଉଛି।
ସେଇଟା ଦୁଃଖ।
ସେଇଟା ଅଫସୋସ ମାନେ ଏ ଜୀବନ ଭିତରେ ମୁଁ ଆଉ ସେ ସ୍ୱାଦ ପାଇବି ମୋତେ ଲାଗୁନି। ଆଉ ଆଜି ବି ମୁଁ ଗଢ଼ି ଚାଲିଛି। ମୁଁ କେବଳ ପଙ୍କରୁ ପଦ୍ମ ସଂଗ୍ରହ କରି ଆମର କାମ, ପଙ୍କ ଭିତରେ ମୁଁ ଅଛି, ଆଉ ମୋ ଚାରିପଟରେ ଏମିତି ଭାବରେ ଗୋଡ଼ଟଣା, ଏମିତି ଭାବରେ ମୋତେ ପଛକୁ ଟାଣିବା ଲୋକ ଅଛନ୍ତି, ଆପଣ ଭାବିପାରିବେନି।
ଆଜ୍ଞା,
ବଟ୍ ତା ଭିତରେ ଗୋଟେ ଇସାରା, ଗୋଟିଏ ଲାଇଟ୍ ମୋ ଆଖି ଆଗକୁ ପଡ଼ୁଛି, ସେ ହେଉଛି ଢଳ ଢଳ ଦୁଇଟି ଚକା ଆଖି।
ବାह, ଚମତ୍କାର କଥାଟିଏ।
ସେ ମୋତେ ଆଗକୁ ନେଇ ଚାଲିଛନ୍ତି।
ମିନତି ଦାସ ଅଛନ୍ତି କଟକରୁ।
କଟକରୁ। ନମସ୍କାର।
ନମସ୍କାର ଆଜ୍ଞା।
ଚେପିଗୁଡ଼ି, ତମକୁ ଆଶୀର୍ବାଦ ହଉ। ଆଉ ଯିଏ ଅତିଥି ଆସିଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କ ଘର କୋଉଠି ପଚାରିବି କି?
ହଁ, ମୂଳ ବସନ୍ତ ବୋଲି କହୁଥିଲେ।
ପଟ୍ଟାମୁଣ୍ଡେଇ, ମୂଳବସନ୍ତ, ନସିପୁର।
ଆଚ୍ଛା, ମୂଳ ବସନ୍ତ ଜାଣିଲି, ମୂଳ ବସନ୍ତ ଜାଣିଲି।
ଆଜ୍ଞା।
ଆଉ ଆମ ଗୁରୁଜୀ ସୁଧାକର ମୁଦୁଲି କି ଚିହ୍ନିଛନ୍ତି?
ନାଇଁ, ମୁଁ ଜାଣିନି।
ହଁ, ସେ ଆପଣଙ୍କୁ ଚିହ୍ନିଛନ୍ତି, ସୁଧାକର ମୁଦୁଲି।
ମୁଁ ଦେଖିଲେ ଜାଣିପାରିବି ହୁଏତ।
ନାଁରୁ
ଫେସିଆଲ,
ନାଁରୁ ଏବେ ମନେ ପକେଇ ପାରୁନଥିବେ।
ଏମିତି ହଠାତ୍ ଧରି ପାରୁନାହାନ୍ତି
ହଁ, ନାଁରୁ ହଠାତ୍ ମନେ।
ଆଜି ଆମକୁ ମତେ ଗୀତ ଶିଖଉଛନ୍ତି। 71 ବର୍ଷରେ ମୁଁ ଗୀତ ଶିଖୁଛି।
ତାଙ୍କୁ ମୋର ନମସ୍କାର ଜଣାଇଦେବେ।
ଆଉ ତାଙ୍କୁ ନମସ୍କାର ଜଣେଇ ଦଉଛି। ଆଉ ବିଭୂତି ଜେନା ତାବିଲିଷ୍ଟ, ହଁ, ଆସିଛନ୍ତି, ଶିଖେଇବେ ଗୀତ।
ଆଜ୍ଞା। ଆଜ୍ଞା।
Thank you. ଆପଣ ଏମିତି ଗୀତ ଶିଖୁଥାନ୍ତୁ, ସୁସ୍ଥ ଥାନ୍ତୁ।
ଆପଣ ଏମିତି। ହଁ, Sir ଯେମିତି କହୁଥିଲେ କି ବହୁତ ମାନେ 33 ବର୍ଷର ଯଦି ଜର୍ଣ୍ଣି କଥା କହିବା, 33ଟି ଉଲ୍ଲେଖନୀୟ ସଫଳତା ତାଙ୍କର ଅଛି।
Thank you.
ତ ଆକାଶବାଣୀ କଟକରୁ ସ୍ୱୀକୃତି ଲାଭ କରିଥିବା କିଛି ନୂଆ ପିଲା ସେମାନଙ୍କର ହେଇଛନ୍ତି। ଚିତ୍ରକଳାରେ 2ଟି ଆନ୍ତର୍ଜାତୀୟ ଶ୍ରେଷ୍ଠ ସମ୍ମାନ, ଗୀତିନାଟ୍ୟ ତବଲାରେ ICCR ମାନ୍ୟତା ଲାଭ, ଜାତୀୟ ସ୍ତରରେ 4ଟି ସ୍ୱର୍ଣ୍ଣ ପଦକ, ଗୋଟିଏ ରୌପ୍ୟ ପଦକ ପାଇଛନ୍ତି। କେନ୍ଦ୍ର ସରକାରଙ୍କର 14ଟି CCRT ଓ ରାଜ୍ୟ ସରକାରଙ୍କ 4ଟି ବୃତ୍ତି ଲାଭ କରିଛନ୍ତି ପିଲାମାନେ। PKKରୁ 11ଟି ଭାସ୍କର, 100।
ସେଟା ଟିକେ ପୂର୍ବରୁ ଲେଖା ହେଇଥିଲା।
ଆଜ୍ଞା,
CCRTରେ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା CCRT ଜୁନିୟରରେ 18 ଜଣ, ସିନିୟରରେ 7 ଜଣ, 25 ଜଣ ପାଇଲେଣି
ଏଇଟା 33 ବର୍ଷର।
ବାପରେ,
ଆଚ୍ଛା
CCRT scholarship.
ମାନେ 107 ଜଣ ବିଶାରଦ କଳାଶିଳ୍ପୀ ନିର୍ମାଣରେ।
ହଁ, ସେତେବେଳେ 107 ଜଣ ଥିଲେ, ଏବେ 250 ହେଲେଣି।
ଏବେ ସଂଯୁକ୍ତା ପାଣିଗ୍ରାହୀ ସେମାନେ ଏଇଟା ତ ନିଶ୍ଚୟ ବଢିବ।
ଚାଲିଛି, ପ୍ରଗତି ପଥ ଅନୁଷ୍ଠାନ ଚାଲିଛି।
ସରକାରଙ୍କର 4ଟି ଯୁବ ପୁରସ୍କାର ଲାଭ କରିସାରିଛନ୍ତି, 103ଟି ସ୍ୱୀକୃତି ପ୍ରାପ୍ତ ମିଡିଆ କଳାକାର ନିର୍ମାଣ କରିସାରିଛନ୍ତି, 114 ହେଇଛନ୍ତି।
ନାଇଁ, 103 ଥିଲେ, ଏখানে 114।
କେନ୍ଦ୍ର ତଥା ରାଜ୍ୟ ସଂସ୍କୃତି ପର୍ଯ୍ୟଟନ ବିଭାଗ ମାନ୍ୟତା ଲାଭ, କଳାକାର ନିର୍ମାଣ କେନ୍ଦ୍ର, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ମାନ୍ୟତା, କେନ୍ଦ୍ର ଓ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ତଥା ଲଳିତ କଳା ଏକାଡେମୀ ମାନ୍ୟତା, ଓଡ଼ିଶାର 28ଟି ଜିଲ୍ଲାର, ଭାରତର 30 ହେଇଗଲାଣି ସାର୍।
ଗୋଟେ 28 ଥିଲା, ଏବେ 30 ହେଇଯାଇଛି ପୁରା ଅଲ୍ ଓଭର 30।
ଆଚ୍ଛା,
ମାନେ ଏଇଟା ହେଉଛି ଲିଷ୍ଟ କେ ଏତିକି ବର୍ଷରେ ଏତିକି ଅନେକ ପିଲାମାନେ ବିଭିନ୍ନ ଜାଗାରେ ପାଇଛନ୍ତି। ତେଣୁକରି ଭାବନ୍ତୁ କି ସେ ନିଜେ ରହି ମୂଳଦୁଆକୁ ଏତେ ମଜବୁତ କରିଛନ୍ତି, ଯେଉଁ ପିଲା ସେଠି ଯିବ ସୁନା ହେଇକି ବାହାରିବ।
ନାଇଁ, ଆପଣ ସେଇଟାକୁ ଟିକେ ବୋଧେ ଟିକେ ଅଲଗା କହିଲେ। ମୁଁ ଭାବୁଛି ମୁଁ ନିଜେ କିଛି କରିନାହିଁ। ମୁଁ ସେଇ ଗୋଟେ କଥା ହିଁ ଚିନ୍ତା କରେ, ଗୋଟିଏ କେହି ଯେ ସାରା ଦୁନିଆକୁ ଚଳେଇଛି, ସେ ଆମରି ଭିତରେ ରହି କରୁଛି।
ନିଶ୍ଚୟ ନିଶ୍ଚୟ ସାର୍। ସାର୍ ସିଏ ତ
ନିଶ୍ଚୟ ଆପଣ ଗୋଟେ ବିରାଟ ବରଗଛଟିଏ ହେଇପାରିଛନ୍ତି। ଆମ ସହିତ ରାମଚନ୍ଦ୍ର ଅଛନ୍ତି ସତ୍ୟବାଦୀରୁ। ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର, ମୁଁ ରାମଚନ୍ଦ୍ର ଦାସ ସତ୍ୟବାଦୀପୁରରୁ କହୁଥିଲି।
ଆଜ୍ଞା।
ଆଜ୍ଞା।
ଆଉ ସୁଶାନ୍ତ ବାବୁ ତ ଜଣେ ସୁନାମଧନ୍ୟ ସଙ୍ଗୀତଜ୍ଞ, ତାଙ୍କୁ ଶୁଭେଚ୍ଛା ଜଣାଉଛି, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କଠାରୁ ତାଙ୍କ ଚଳଚ୍ଚିତ୍ର ଏକା ସମ୍ବନ୍ଧରେ କିଛି ତଥ୍ୟ ଜଣାଇଲେ ଖୁସି ହେବି।
ଆଜ୍ଞା, ଖୁସି ହେବେ ଆପଣ।
ଆଜ୍ଞା
ଠିକ୍ ଅଛି, ଆପଣଙ୍କୁ ଖୁସି କରିବା ପାଇଁ ଆମେ ଚେଷ୍ଟା କରିବୁ, ଆମେ ତ କଥା ହେଉଛୁ। ଧନ୍ୟବାଦ ସାର୍।
ସାର୍, ଆପଣ ଏତେ ସବୁ ଭିତରେ ଠିକ୍ ଅଛି, ଆପଣ ସେଠି ରହିଲେ, କିନ୍ତୁ ମ୍ୟୁଜିକ୍ କମ୍ପୋଜ କରିବା, ଭୁବନେଶ୍ୱର ବା କଟକ ଆସି ଗୀତ ଗାଇବା, ସେଇଟା ଜର୍ଣ୍ଣିଟା କାହିଁକି ଠପ୍ ହେଇଗଲା, ଏତେ ରହିଲାନି?
ନାଇଁ, ଠପ୍ ତ ହେଇନି, ଜୋରଦାରିଆ କିଛି ଚାଲିଛି। ଆମରି ଲେଭେଲରେ ଯେତିକି କରିହେବ, ଲୋ କଷ୍ଟ ବଜେଟରେ, ଲୋ କଷ୍ଟ ପ୍ରଡକ୍ସନ୍ କଷ୍ଟରେ ଆମେ କିଛି କରିଛୁ।
ଯେତିକି କରିପାରିବେ।
ଆପଣ ଆଶ୍ଚର୍ଯ୍ୟ ହେବେ, କଟକ ଆକାଶବାଣୀ ଆଉ ଭୁବନେଶ୍ୱର ଦୂରଦର୍ଶନ ଏ ଆମର ମାଧ୍ୟମ। କାରଣ ଆଜିକାଲି ଦୁନିଆରେ ଯାହା ଚାଲିଲାଣି, ଆଉ ସେତେବେଳେ ବି ଏହା ଚାଲିଥିଲା, ସେ ଯେଉଁ ଭେରସିଆମି କଳାରେ ଯେଉଁ ଅତିରଞ୍ଜିତତା, ଆମେ ତାକୁ କେବେ ହେଲେ ଉପଯୁକ୍ତ ଭାବରେ ନେଉନା। ଆମେ ତାର ମୌଳିକତାକୁ ହିଁ ପରିବେଷଣ କରୁ, କଳାର ମୌଳିକତା।
ଗୁରୁ ସୁଶାନ୍ତଙ୍କୁ ମୁଁ ଏତିକି ଜାଣିବା ପାଇଁ ଚାହିଁବି, ଆପଣଙ୍କ ଅନୁଷ୍ଠାନରୁ ତିଆରି ହେଇଥିବା କ୍ଲାସିକାଲର ସିଙ୍ଗର ମାନେ ଆଜି ଯେତେବେଳେ ଦୁଇ ଅର୍ଥବୋଧକ ଗୀତ ଗାଉଛନ୍ତି ଏବଂ ତାହା ଆପଣଙ୍କ ମାଧ୍ୟମରେ ସୋସିଆଲ ମିଡ଼ିଆ ମାଧ୍ୟମରେ ପହଞ୍ଚୁଛି, ସେଇଟା ଆପଣଙ୍କୁ କଷ୍ଟ ଦେଉଛି ନା ଖୁସି ଦେଉଛି?
ନା, ଆମ ମାଧ୍ୟମରେ କେବେ ସେଭଳି ଗୀତ ପହଞ୍ଚି ନାହିଁ।
ଆପଣଙ୍କ ମାଧ୍ୟମରେ ନୁହେଁ, ପରବର୍ତ୍ତୀ ସମୟରେ ଗଡ୍ ମେକରୁ ତିଆରି ହେଇ ଆଜି ସେମାନେ ବହୁତ ଉର୍ଦ୍ଧ୍ୱ ଜାଗାରେ ପହଞ୍ଚି ସାରିଲା ପରେ
କେହି ଯଦି ଆମେ ସମସ୍ତଙ୍କୁ ଗଡ୍ ମେକର ଭାବରେ ତିଆରି କରିଛୁ, କିନ୍ତୁ ସେମାନେ ଯଦି ଫ୍ରଡ୍ ମେକର ହେବେ, ଆମେ ତାଙ୍କୁ କ'ଣ କରିବୁ? ଆମର ତ ଚାରା ନାହିଁ ନା।
ମାନେ ଆମେ ମାର୍କେଟକୁ ଛାଡ଼ିଦେଲୁ।
ସେତେବେଳେ ପରିଚୟ ଦିଅନ୍ତି କି ଆମ ଅନୁଷ୍ଠାନର ଛୁଆ ବୋଲି?
ଆପଣ ପରିଚୟ ଦିଅନ୍ତି ଯେତେବେଳେ
ନାଇଁ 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 ନାଇଁ, ମା ବା ବାପା ସିଏ ନିଜର ଛୁଆକୁ କେବେ ହେଲେ ଭିନ୍ନ କରିପାରିବେ କି? ଆଜି ବି ସେମାନେ ଯେଉଁମାନେ ଅନୁଷ୍ଠାନରୁ ବି ଅଲଗା ଅଛନ୍ତି, ଆଜି ପାଖାପାଖି 250ଟା ବ୍ୟାନର ଏ ଅନୁଷ୍ଠାନରୁ ବାହାରିକିରି ଏ ଅନୁଷ୍ଠାନ ସହିତ କମ୍ପିଟ୍ କରୁଛୁ ଏବଂ ଏ ଅନୁଷ୍ଠାନ ଚାରିପଟରେ କାମ କରୁଛୁ, କିନ୍ତୁ ଏ ଅନୁଷ୍ଠାନ ତିଷ୍ଠିଛି, ତିଷ୍ଠିବ।
ସାର୍ ସେଇଠି ନୃତ୍ୟ ଗୀତ
ସେଇଠି ଆମେ ଚିନ୍ତା କରୁଛୁ ଯେ ସେଇ ଯେଉଁ ଲୋକମାନଙ୍କୁ ଯେଉଁମାନେ ଯାଇଛନ୍ତି, ସେମାନେ ବି ଭଗବାନଙ୍କ ଦୁନିଆରେ କେମିତି କ'ଣ ତାଙ୍କୁ ଯାହା ବୁଦ୍ଧି ଅଛି, ବିବେକ ଅଛି, ସେଥିରେ ବଞ୍ଚୁଛନ୍ତି।
ଚଳିବାକୁ ପଡ଼ିବ ଜୀବନ ଜୀବନ।
ଆମେ ତାଙ୍କୁ କାହିଁ ମନା କରିବୁ?
ଗଡ୍ ମେକର ସର୍ଟ ନାଁଟିଏ, ପୁରା ନାଁଟା କ'ଣ?
Gopal Das Memorial Cultural Organisation, ଗୋପାଳରୁ ଜିଓ, ଦାସରୁ ଡି, ମେମୋରିଆଲରୁ ଏମ୍ ଇ, କଲଚରରୁ ସି, ଅର୍ଗାନାଇଜେସନ ଓ ଆର୍,
ଗୋପାଳ ଦାସ କିଏ?
ଯାହା ହଉ।
ଏମିତି ଗୋଟେ ସର୍ଟ ନେମ୍ଟା ଗଡ୍ ମେକର କଲୁ। କାହିଁକିନା ଆମେ ଯେତେବେଳେ କୁରୁକ୍ଷେତ୍ର ଲକ୍ଷ୍ନୌ ଯେତେବେଳେ ଗଲୁ ପ୍ରୋଗ୍ରାମ କରିବାକୁ, ସେମାନେ କ୍ୟା ପାନି ଜି ଇତନା ସାରା ନାମ, ଇତନା ବଡ଼ା ନାମ ରଖା ହେ ଆପନେ, ତ ଥୋଡ଼ା ସା ଛୋଟା କିଜିଏ।
ଆଜ୍ଞା।
ଛୋଟ କ'ଣ କରିବୁ? ସେଇଠୁ ସେଇ ନାଁରୁ ମୂଳ ଅକ୍ଷର ଗୁଡ଼ିକୁ ନେଇ ଗଡ୍ ମେକର ନାଁଟା, ଡାକ ନାଁଟା ଗୋଟେ, ଯେମିତି ଡାକ ନାଁ ଜଣଙ୍କର ସେମିତି ଏ ଅନୁଷ୍ଠାନ ଡାକ ନାଁ।
ଆଉ ସେଇଥିରେ ଗଡ୍ ମେକର, ବଡ ମେକର, ଗଡ୍ ଗଡ୍ ଗଢି ଗଢି ଚାଲିଲେ।
ଆପଣ ନାଇଁ, ପ୍ରକୃତରେ ଆମେ ଗଡ୍ ଈଶ୍ୱର ତିଆରି ନୁହେଁ, ଈଶ୍ୱର ତିଆରି ବାଲା ନୁହେଁ। ଆମେ ଯୁଆଡ଼େ ବି ଯାଉଁ ସମସ୍ତେ କହନ୍ତି ଏମାନେ ଈଶ୍ୱର ତିଆରି ବାଲା ଆସିଗଲେ, କେହି ଖେସାରେ ବି କହନ୍ତି, କେହି ଖୁସିରେ କହନ୍ତି। ଆମେ ତାକୁ କିଛି ନେଉନା, ଆମେ ନେଉ ଆମେ ଯେଉଁ ପଥରେ ଚାଲିଛୁ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିଛି ଚାଲିବି ନ ପଡ଼ିବି ଥକି ମରିବି।
ଗୀତି କବିତା ଲେଖିବା ଏ ଇଚ୍ଛାଟି କେମିତି ହେଲା?
ଦେଖନ୍ତୁ ଆଜ୍ଞା, କାନ୍ଧରେ ପଡ଼ିଲେ ବଜେଇ ଶିଖନ୍ତି, ଆମ କଥାରେ ଗୋଟେ ଅଛି। ଯେତେବେଳେ ଅନୁଷ୍ଠାନ ଆମେ କଲୁ ତ ଚିନ୍ତା
ଅନୁଷ୍ଠାନରେ ପ୍ରଥମରୁ କ'ଣ ଏଇ ପାଞ୍ଚଟି ଯାକ କଳା ଶିକ୍ଷା ହଉଥିଲା?
ମାନେ ନୃତ୍ୟ, ଗୀତ।
କହିଦେଉଛି କ୍ରମଟା, ଆପଣ ଯେତେବେଳେ ପଚାରିଲେଣି ଭଲ କଥାଟେ ପଚାରିଛନ୍ତି। ତ ଗୀତ ଯେତେବେଳେ ଅନୁଷ୍ଠାନ ଆରମ୍ଭ କଲୁ ତ ଗୀତ ଦରକାର ପଡ଼ିଲା। ଗୀତ ଆଣିକି ସ୍ୱର କରିକିରି କଟକ ଭୁବନେଶ୍ୱର ଭଲ ଆର୍ଟିଷ୍ଟଙ୍କ, ଭଲ ଲିରିସିଷ୍ଟଙ୍କଠୁ ଗୀତ ଆଣିକିରି କରିବାକୁ ଆମକୁ କେତେ କଷ୍ଟ ହେବ, 2-4 ଦିନ 2-4 ମାସ ଲାଗିଯାଉ ଗଲା। ତ ଆମେ ଚିନ୍ତା କଲୁ ନାଇଁ ନାଇଁ ନିଜେ ଲେଖିବା,
ଆପଣ ସେଇଠୁ ଅୟମ ଆରମ୍ଭ କଲେ।
ଲେଖିଲୁ। ତାପରେ ଗୀତିନାଟ୍ୟ ସେଠୁ କିଏ କରିବ, କିଏ କରିବ, ନିଜେ କରିବା। କାରଣ ଗୋପାଳ ଦାସଙ୍କ ନାଁରେ ଗୀତିନାଟ୍ୟକାର ଗୋପାଳ ଦାସ, ଯାହାଙ୍କର ଆଜି 150ତମ ଜୟନ୍ତୀ ଏବେ ଚାଲିଛି, ତେଣୁକରି ତାଙ୍କ ନାଁରେ ଯେତେବେଳେ ସଂସ୍ଥା, ସେ ଗୋପାଳ ଦାସ ପ୍ରଚାରିତ ହେବେ କେମିତି?
ଜୟନ୍ତୀ ପାଳନ। ଆଜ୍ଞା।
ଗୀତିନାଟ୍ୟ କଲୁ ନା ଆଉ ଗୀତିନାଟ୍ୟ କଲୁ। ଗୀତିନାଟ୍ୟ କଲେ କିଏ କରିବ? ନା ମୁଁ ଗଜପତି ପୁରୁଷୋତ୍ତମ ଦେବ ଭୂମିକାରେ ଦୂରଦର୍ଶନରେ ବି କରିଛି, ବିଭିନ୍ନ ମଞ୍ଚରେ କରିଛି, ଓଡ଼ିଶା ଭାରତ ସାରା ବିଭିନ୍ନ ଆଡ଼େ କରିଛି।
ମାନେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଗଲା, ଗୀତ ଗାଇବା, ଗୀତି ନାଟ୍ୟ।
ଇଚ୍ଛା ପୂରଣ ନୁହେଁ, ଅନୁଷ୍ଠାନର ଇଚ୍ଛା ପୂରଣ କରିବା ପାଇଁ ନିଜକୁ ବେଳେବେଳେ ନୀଳବର୍ଣ୍ଣ ଶୃଗାଳ ହେବାକୁ ପଡ଼ିଲା,
ଆମ ସହିତ ଜଣେ କଲର ଅଛନ୍ତି ପଟ୍ଟାମୁଣ୍ଡିରୁ, ଟିକେ କଥା ହେଇଯିବା।
ବୁଝିପାରିଲେ? ମୁଁ
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
କ'ଣ ନାଁଟା?
ରଶ୍ମିତା ସାହୁ।
ଆଜ୍ଞା, ପଚାରନ୍ତୁ।
ରଶ୍ମିତା ମ୍ୟାଡାମ, ପଚାରନ୍ତୁ କ'ଣ ପଚାରିବେ ସାର୍ଙ୍କୁ।
ରଶ୍ମିତା ମୋ ଷ୍ଟୁଡେଣ୍ଟ,
ଆରେ
ସାର୍ ନମସ୍କାର।
କଣ୍ଟିନ୍ୟୁ। ହଁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ଆପଣଙ୍କୁ ଟିଭି ଦେଖି ବହୁତ ଖୁସି ଆଜି।
ମୁଁ ଜାଣିଛି ମୋ ପିଲାମାନେ ଭଲ।
ସାର୍ ରାଗନ୍ତି?
ସାର୍, ସାର୍ଙ୍କ କଥା କ'ଣ କହିବି ଆଉ।
ନାଇଁ ନାଇଁ, ସାର୍ ରାଗନ୍ତି କି?
ସାର୍ 35। ଆଜ୍ଞା।
ସାର୍ ରାଗନ୍ତି କି?
ହଁ, ଯେତେବେଳେ ଯୋଉ ଇଏ କରିବା କଥା କରନ୍ତି ଆଉ।
ରାଗନ୍ତି ତାହେଲେ?
ହଁ, ସାର୍ ବହୁତ ରାଗନ୍ତି ଆଉ ବେଳେ ବେଳେ ବହୁତ ବାପାଙ୍କ ଭଳିଆ ସ୍ନେହ ବି କରନ୍ତି। ଆଉ ଭଲ ଲାଗେ ସାର୍ଙ୍କ ପଢେଇବା ଇଏ ତରିକା, ଆଉ ଏ ଅଞ୍ଚଳରେ ତାଙ୍କ ନାଁ ପୁରା ପ୍ରତିଷ୍ଠା।
ଆଜ୍ଞା।
ନିଶ୍ଚୟ, ଜୀବନର ଏତେ 3 ଦଶନ୍ଧି ଦେଇଛନ୍ତି, ମାନେ ସେ ସମର୍ପଣର ନିଶ୍ଚିନ୍ତ।
ଆଜ୍ଞା।
3 ଦଶନ୍ଧି ନୁହେଁ, 4 ଦଶନ୍ଧି।
4 ଦଶନ୍ଧି।
ଯେତେବେଳେ ଆପଣ ପଢ଼ିଲେ 33, ବର୍ତ୍ତମାନ 38 ପୁରୀ 39।
ଆଚ୍ଛା, ସେଟା 40 ହେଇଗଲା, ଚାଲ 40 ହେଇଗଲାଣି। ଆଉ
40 ବର୍ଷର ଅନୁଷ୍ଠାନ।
39।
ଧନ୍ୟବାଦ ରଶ୍ମିତା ମ୍ୟାଡାମ, ଏମିତି ଗୁରୁଙ୍କୁ ପାଇଛନ୍ତି ଆପଣ। ଆପଣ ବି ବହୁ ଆଗକୁ ଯାଆନ୍ତୁ ଏବଂ ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଥାନ୍ତୁ। Thank you very much.
ଆମେ ଯେତେବେଳେ ଅନୁଷ୍ଠାନ ଆରମ୍ଭ କଲୁ, ଆମ ପାଖରେ ସଙ୍ଗୀତର ଜଣେ ଟିଚର ଆମ ପାଖରେ ଆଭେଲେବୁଲ୍ ଥିଲେ, ଆମମାନଙ୍କ ମାନେ ଅର୍ଗାନାଇଜର।
ଆପଣ ତ ନିଜେ ଥିଲେ ନା, ସେଥିପାଇଁ।
ହଁ, ତେଣୁ କରିକି ଆଉ ଜଣେ ତବଲା ଗୁରୁ ଚିନ୍ତା କଲୁ, ତବଲା ଗୁରୁଙ୍କୁ ଘରକୁ ଗଲୁ, ତାଙ୍କ ଘରେ ଗୋଟେ ସଙ୍ଗୀତ ଆସର କଲୁ, କରିକିରି ରାତିରେ ତାଙ୍କ ଘରକୁ ଫେରିଲୁ।
ହଁ,
ଆଉ ଆପଣ ଆଶ୍ଚର୍ଯ୍ୟ, 100 ଟଙ୍କା ସଙ୍ଗୀତ ଗୁରୁ, ଯେହେତୁ ତବଲା ଗୁରୁ ଟିକେ ଦୂରରୁ ଆସେ, 150 ଟଙ୍କା ଲେଖା ନେବେ ମାସକୁ।
ଆଚ୍ଛା,
ଏମିତି ଆରମ୍ଭ କଲୁ। ଭିକାରୀ ବଳ ଭଜନ କିମ୍ବଦନ୍ତୀ ଭଜନ ସମ୍ରାଟ ଭିକାରୀ ବଳ ସେ ଅନୁଷ୍ଠାନକୁ ପ୍ରଦୀପ ପ୍ରଜ୍ୱଳନ ଶ୍ରୀଫଳ ଭଙ୍ଗ କରିକି 1988 ମସିହା ମାର୍ଚ୍ଚ 20 ତାରିଖରେ ଆରମ୍ଭ କଲେ। ତ ସବୁବେଳେ ପ୍ରାୟ ଭିକାରୀ ବଳ ସେ ଅନୁଷ୍ଠାନକୁ ଯାଆନ୍ତି। ଆଉ ସେ ଅନୁଷ୍ଠାନ, ଆମ ଅନୁଷ୍ଠାନ ସେତେବେଳେ ପ୍ରଚାରିତ ହେଲା କ'ଣ ନା, ଭିକାରୀ ବଳ ଯେଉଁ ଅନୁଷ୍ଠାନକୁ ଆସୁଛନ୍ତି ସେଇ ଅନୁଷ୍ଠାନ ଗୋପାଳ ଦାସ ମହାନ୍ତି କଳା ମନ୍ଦିର, ଗୋପାଳ ଗଡ଼ମେକର ଅନୁଷ୍ଠାନ ଅଧୀନରେ ପରିଚାଳିତ ଗୋପାଳ ଦାସ ମହାନ୍ତି କଳା ମନ୍ଦିର, କଳା ମନ୍ଦିର ହେଉଛି ଅନୁଷ୍ଠାନ। ତ ଭିକାରୀ ସାର୍ ଯୋଡ଼ିଲେ, କହିଲେ ଗୀତ ବାଦ୍ୟ ନୃତ୍ୟ ତରଙ୍ଗ ଗୀତି ସଙ୍ଗୀତ ମୁଚ୍ୟତେ। ଗୀତ ବାଦ୍ୟ ହେଲା, ନୃତ୍ୟ କାହିଁ? ନୃତ୍ୟ କ୍ଲାସ୍ଟି ଖୋଲାଯାଉ, ଖୋଲିଲୁ। ତାପରେ ଗୋପାଳ ଦାସଙ୍କ ନାଁରେ ଯେହେତୁ ଅନୁଷ୍ଠାନ, ଗୀତିନାଟ୍ୟ କଲୁ। ଚତୁର୍ଥ କଳା ଆସିଗଲା। ପଞ୍ଚମ କଳା ହେଉଛି 1998 ମସିହାରେ ଯେତେବେଳେ ରବୀନ୍ଦ୍ର ମଣ୍ଡପରେ ଆମର ସଫଳତାର ଦଶନ୍ଧି ପୂର୍ତ୍ତି ଉତ୍ସବ ପାଳନ କଲୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେତେବେଳେ ସେଠି ଯୋଗ ଦେଇଥିଲେ। ସେଇ ପ୍ରୋଗ୍ରାମ ପରେ ଆମେ ଚିତ୍ର ଖୋଲିଲୁ। ତ ବର୍ତ୍ତମାନ ପଞ୍ଚକଳା ହେଲା, 5ଟା କଳା ହେଇଗଲା।
ପେଣ୍ଟିଂ
ଓଡ଼ିଶାର ସର୍ବବୃହତ କେମିତି ହେଲା ନା, ଏତେ ଏତେ କାମ ଆମେ କଲୁ, ଦେଖିଲୁ ଗୋଟେ ପ୍ରଥମ ହେଉଛି ଗୋଟିଏ ଛାତ ତଳେ ସରକାରୀ ବା ବେସରକାରୀ ସ୍ତରରେ ଗୋଟିଏ ଛାତ ତଳେ କେଉଁଠି ହେଲେ ଓଡ଼ିଶାର ଏଇ 5ଟି କଳା, ଗୀତ ବାଦ୍ୟ ନୃତ୍ୟ ନାଟ୍ୟ ଚିତ୍ର, ନୃତ୍ୟ ନାଟ୍ୟ ଚିତ୍ର,
ମାନେ ଗୀତ, ବାଦ୍ୟ, ନୃତ୍ୟ, ନାଟ୍ୟ।
ନାଇଁ ସାର୍, ଅଛି ଅଛି, ବହୁତ ଗୁଡ଼େ ଅନୁଷ୍ଠାନ ଅଛି।
ନା ଗୋଟିଏ ଛାତ ତଳେ ଆମ ଆଗରୁ ନଥିଲା, ଆମ ଆଗରୁ ନଥିଲା।
ଗୋଟିଏ ଛାତ ତଳେ ଅଛି ସାର୍। ନାଇଁ ନାଇଁ ସାର୍, ଅଛି ଅଛି, ସେଥିପାଇଁ ମୁଁ ଏଇଟା ପ୍ରଥମ ବୋଲି କହୁନାହିଁ।
ହଁ, 5ଟି ଯାକ କଳା ହେଲା।
ଆଉ ସେ ପାଞ୍ଚଟି ଯାକ କଳାରେ ଆମର ପ୍ରାୟ ସବୁଥିରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ଆର୍ଟିଷ୍ଟ ବାହାରିଲେ।
ଆଜ୍ଞା।
ଏବଂ ଯାହାକି ହଁ, ଆମର ଯେଉଁ ପରିସଂଖ୍ୟାନ ହେଲା, ସେ ପରିସଂଖ୍ୟାନରେ ଅନ୍ୟ କୌଣସି ସଂସ୍ଥା ଏଇ ମାନେ ସାଇମଲଟେନିୟସଲି ପାଞ୍ଚଟି କଳାରେ
ଯୋଉଠି ପରଫର୍ମ କଲେ, ଫର ଏକ୍ଜାମ୍ପଲ।
କାରଣ ସାର୍, ମୁଁ ଏଇ କଥାଟି ଏଥିପାଇଁ କହିବି, ମୁଁ ଦାବି ଦେଇ କହୁଛି ଏଇଥିପାଇଁ, ରାଉରକେଲାରେ ନଟରାଜ ନୃତ୍ୟ କଳା ପରିଷଦ ଅଛି, ଯାହାକି 1970ର ଅନୁଷ୍ଠାନ ଏବଂ ସେଥିରେ ମଧ୍ୟ ସେ ପାଞ୍ଚଟି ଛଅଟି କଳା ମଧ୍ୟ ସେଠି ସ୍ପୋର୍ଟସ ଆକ୍ଟିଭିଟି ବି ଶିଖାଯାଏ।
ଏତିକି 70 ସ୍ପୋର୍ଟସ।
ତେଣୁ ସେଗୁଡ଼ିକ ବି ଅଛି।
ହୁଁ
ବୋଧହୁଏ ଆମ ପାଖରେ ସେ ନଲେଜଟି ଅଛି ବୋଲି ମୁଁ ସେଥିପାଇଁ ଦାବି କରୁଛି।
ହୁଁ
ଏବଂ ସାର୍, ଏଇ ଯେଉଁ ପାଞ୍ଚଟି ଆରମ୍ଭ ହେଇଗଲା,
ନାଇଁ, ପାଞ୍ଚଟି ଯାକ କଳାରେ ନ୍ୟାସନାଲ୍ ଷ୍ଟେଟ୍ ଲେଭେଲର, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର କଳାକାର ତିଆରି ହେଇଛନ୍ତି।
ବହୁତ କଳାକାର ସେଠୁ ମଧ୍ୟ ତିଆରି ହେଇଛନ୍ତି ସାର୍, ବହୁତ ବହୁତ ତିଆରି ହେଇଛନ୍ତି ସାର୍ ସେଠୁ ମଧ୍ୟ।
ହଁ ହଁ,
ତେଣୁ
ପ୍ରଥମ ନୁହେଁ, ବଟ୍ ହଁ, ସକ୍ସେସଫୁଲ କହିପାରିବା ଆମେ।
ହଁ
ହଁ, ମେ ବି।
ମେ ବି, ଲେଟ୍ ଇଟ୍ ବି।
ହଁ, ନିଶ୍ଚୟ। ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, ଅକ୍ଷୟ ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍,
ଆଜିର ଉପସ୍ଥାପକ ଏବଂ ଉପସ୍ଥାପିକାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ
ଧନ୍ୟବାଦ
ଧନ୍ୟବାଦ ସାର୍।
ଏବଂ ଆଜିର ଅତିଥି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାଣିଙ୍କୁ ମଧ୍ୟ ମୋର ନମସ୍କାର।
ଜୟ ଜଗନ୍ନାଥ।
ମୁଁ ଜଣେ କଳାକାର ଏବଂ ମୋର ଗୁରୁ ସୁଶାନ୍ତ କୁମାର ସେନାପତି।
ଆଜ୍ଞା।
ଆଉ ଆଜି ଆପଣଙ୍କର ଯିଏ ଅତିଥି ଅଛନ୍ତି ସିଏ ମଧ୍ୟ ସୁଶାନ୍ତ କୁମାର,
ପାଣି।
ସୁଶାନ୍ତ କୁମାର।
ପାଣି।
ତେବେ ଯାହା ହଉ, ମୁଁ ଟିକେ ଖାଲି ଉପସ୍ଥାପକ ଉପସ୍ଥାପିକାଙ୍କ ସହିତ ଟିକେ ଅଧିକ ସମୟ ଆଲୋଚନା କରିବାକୁ ଟିକେ ଚାହୁଁଛି, ମତେ ଟିକେ ଖାଲି ସମୟ ଦେବେ।
ସାର୍, କ୍ଷମା କରିବୁ, ସମୟ ଯେହେତୁ ଅଭାବ, ତେଣୁ କ'ଣ ପ୍ରଶ୍ନ ସାର୍ ଅତିଥିଙ୍କୁ ପଚାରିବା ପାଇଁ
ହଉ ଠିକ ଅଛି, ହଉ ଠିକ ଅଛି, ଠିକ ଅଛି।
ସାର୍। ଆମର ଯୋଉ ଲାଷ୍ଟରେ ନମ୍ବର ଆସୁଛି ହ୍ୱାଟ୍ସଆପ୍, ଆପଣ ସେଇଥିରେ କଲ୍ କରି କଥା ହେଇପାରିବେ।
ଚାହୁଁଛନ୍ତି? ଆମେ ବ୍ୟକ୍ତିଗତ ଭାବରେ କଥା ହେଇପାରିବା ସାର୍।
ଆଜ୍ଞା।
ଅତିଥିଙ୍କୁ କ'ଣ ପଚାରିବେ?
ହଉ, ମୁଁ ଯାହା ହଉ, ଆଜି ଯୋଉ ବିଷୟ ଆପଣ ଉପସ୍ଥାପନା କରୁଛନ୍ତି ଆମର ଅତିଥି ମାନଙ୍କ ସହିତ ବହୁତ ଉଚ୍ଚ କୋଟିର ଆଲୋଚନା ହଉଛି ଏବଂ ମୁଁ ତାଙ୍କର ଜଗନ୍ନାଥଙ୍କ ପାଖରେ ନିକଟରେ ମାନେ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଆଗାମୀ ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସେ ଆଗକୁ ଯାଆନ୍ତୁ।
ଅତିଥିଙ୍କୁ ଯଦି କିଛି। ଧନ୍ୟବାଦ।
ଏବଂ ମତେ ଗୋଟେ ସୁନ୍ଦର, ସେ ଯେହେତୁ ଜଣେ କଣ୍ଠଶିଳ୍ପୀ, ଗୋଟେ ସୁନ୍ଦର ତାଙ୍କର କଣ୍ଠରୁ ଗୋଟେ ଭଜନ ମୁଁ ଶୁଣିବାକୁ ଚାହୁଁଛି।
ନିଶ୍ଚୟ ସାର୍, ଧନ୍ୟବାଦ ସାର୍।
ଆଜ୍ଞା, ନିଶ୍ଚୟ। ବାକି ସାର୍, ଆମ ଗାଳି ଦେବା ଖାଲି ନମ୍ବର ଅଛି, ଆପଣ ସେଇଠି କିଛି କହିପାରିବେ। ଧନ୍ୟବାଦ।
ସାର୍, ଭିକାରୀ ବଳଙ୍କ ଉପରେ ମଧ୍ୟ ଗୋଟେ ବହିଟିଏ କରିଛନ୍ତି ଆପଣ,
ହଁ,
ହଁ,
ଏ ବହି କରିବାର
ଭିକାରୀ ସାରଙ୍କ ସହିତ 10 ବର୍ଷ ଏକାଠି ମିଶିଲୁ, ଏକାଠି ବସିଲୁ, ଏକାଠି ଖାଇଲୁ, ଏକାଠି ଶୋଇଲୁ, ରହିଲୁ। ତ ତାଙ୍କରି, ହଁ, ତାଙ୍କରି ଗୋଟେ ଛାତ ତଳେ ଏତେ କଥା ହେଲା।
ତାଙ୍କରି ପାଇଁ ଆଜି ଗୋଟେ ଛାତ ତଳେ ଏତେ ସବୁ ହେଇପାରୁଛି।
ତ ମୁଁ ନିଜେ ଗୋଟେ, ସେ ତ ଭଜନ ସମ୍ରାଟ, ସେ ନାଁଟା ଭିକାରୀ ସିନା, କିନ୍ତୁ ଏଇ ଚିନ୍ତନରେ ସବୁ ସେ ରାଜା, ଗାୟନରେ ବି ରାଜା, ରାଜା ଭଳିଆ ଗୀତ ଗାଇବେ। ତେଣୁ ମୁଁ ତାଙ୍କୁ ପଚାରିଲି, ଆଉ ଗୋଟେ ବହିଟା କରିବା ନା? ହଁ, ବହିଟା କରିବା। ସେ ନିଜେ ସେଇଠୁ ତା ଦେହରେ ଡ୍ରାଫ୍ଟିଂ ସବୁ ବହୁତ, ମୋ ପାଖରେ ଏବେ ବି ସେ କପି ଅଛି, ସେ ସବୁ ଲେଖିଛନ୍ତି।
ଆଜ୍ଞା
ଭଜନ ସମ୍ରାଟ ଭିକାରୀ ବଳ ଗୋଟେ ଏଡ଼େ ଲମ୍ବା ଖାତା, ଆଡ଼ ବାଗରେ ଯଦି ଆପଣ ପକାଇଦେବେ, ଭଜନ ଏ ଭିକାରୀ ବଳ, ଭିକାରୀ ବଳ ଖାଲି ଲେଖିବା, ଏଡ଼ୁ ଏମୁଣ୍ଡରୁ ଏମୁଣ୍ଡ ଆପଣ 20 ଇଞ୍ଚ 24 ଇଞ୍ଚ ନେଇଯିବେ। ତ ସେ ଭିକାରୀ ସାରଙ୍କର ସହିତ ମିଶିବା ପରେ ମୋତେ ଲାଗିଲା ଯେ ଏଇ ଲୋକ ସେ କେମିତି ପଙ୍କରୁ ପଦ୍ମ ହୁଏ। ଆମ ଅନୁଷ୍ଠାନ ଯାହା, ତା ସହିତ ଯିଏ ଯିଏ ସଂଶ୍ଳିଷ୍ଟ, ପର୍ଟିକୁଲାରଲି ମୁଁ କେନ୍ଦ୍ରାପଡ଼ିଆ, କେନ୍ଦ୍ରାପଡ଼ା ପ୍ରେମୀ, ତେଣୁ କେନ୍ଦ୍ରାପଡ଼ିଆଙ୍କୁ ନେଇକରି କିଛି କାମ କରିବା, ଆଉ କେନ୍ଦ୍ରାପଡ଼ାର ଅତି ରିମୋଟ, ଯେଉଁ ଲୋକ ପାଖରେ ସୁବିଧା ପହଞ୍ଚି ପାରୁନି, ଆପଣ ଜାଣିଛନ୍ତି
ଆଜ୍ଞା।
କି କଳା ଥିବ କିନ୍ତୁ ସେମିତି
ସମସ୍ତେ ପଇସା ନେଇକରି ଶିଖାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ପଇସା ଛାଡ଼ିକିରି ଶିଖୁ। ବେଳେବେଳେ କେହି ଶିଳ୍ପୀ ଯଦି ଚାହେଁ, କେହି କଳା ମାନେ ଷ୍ଟୁଡେଣ୍ଟ ଯଦି ଚାହେଁ, ପଇସା ଦେଇକରି ଶିଖେଇଛୁ।
ଆଚ୍ଛା, ଏ ହେଉଛି ଆପଣଙ୍କର ମହନୀୟତା।
ସିଏ ଗୋଟେ ଗୁରୁର ମହାନତା।
ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି ଆପଣ, ସମ୍ମାନ ପାଇଛନ୍ତି।
ହଁ, ମିଳିବା ସ୍ୱାଭାବିକ। ଲୋକମାନେ ଯଦି ଖୁସି ପାଇବେ, ମୁଁ ଯଦି ଆପଣଙ୍କୁ ଖୁସି କଲି, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଡେସନ୍ କିଛି କରିବେ।
ଆଚ୍ଛା, ଆମେ ଜାଣୁ ଯେତେବେଳେ ଗୋଟେ ଜାଗା ବହୁତ ସକ୍ସେସ୍ ହେଇଯାଏ, ସମସ୍ତେ ତାର ବ୍ରାଞ୍ଚ ଖୋଲିବା ପାଇଁ ଚାହାନ୍ତି।
ଆମେ ବ୍ରାଞ୍ଚ ଖୋଲିଛୁ, ବ୍ରାଞ୍ଚ ଖୋଲିଥିଲୁ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର 3ଟା ଜାଗାରେ ଖୋଲିଥିଲୁ।
କୋଉଠି କୋଉଠି ଖୋଲିଛି? ନାଇଁ, ମୁଁ କହୁଛି ଏଇଠି ଅନ୍ୟ
ଅନ୍ୟ ଜିଲ୍ଲାମାନଙ୍କୁ କାହିଁକି
ନାଇଁ, ଅନ୍ୟ ଜିଲ୍ଲା
ଜିଲ୍ଲା
ଗଲେ ନାହିଁ?
ମାନେ ଏଇଟା ମଜା କଥା ହେଉଛି, ଆମେ ଯେତେବେଳେ ବ୍ରାଞ୍ଚ ଖୋଲିଲୁ ସେଥିରେ ଗୋଟେ ବିଟର ଏକ୍ସପିରିଏନ୍ସ ନେଲୁ ଯେ ଆମେ ଭାବିଲୁ ଯେ ଡୋର୍ ଷ୍ଟେପ୍ରେ ପିଲାଙ୍କର କଳା ପହଞ୍ଚିବ ବା କଳା ଶିକ୍ଷା ପହଞ୍ଚିବ। ସେମାନେ ଚାହିଁଲେ ଯେ ଭାଇ କ'ଣ ଅଛି କି ରେଡ଼ିମେଡ଼ ଗ୍ରାଇଣ୍ଡିଙ୍ଗ କରିଦିଅ, ଆମେ ପିଇଦେବୁ, କଳାଟା ସେଇ ନୁହେଁ। ତେଣୁ ଆମେ ପୁଣି ବ୍ରାଞ୍ଚ କ୍ଲୋଜ୍ କରିଦେଲୁ।
ଖୁସି ହୁଅନ୍ତି ଯେତେବେଳେ ଏକା ସମୟରେ ଏକା ବର୍ଷରେ ଆପଣଙ୍କର ଅନେକ ଛାତ୍ରଛାତ୍ରୀମାନେ ବିଭିନ୍ନ ଜାଗାରେ ସିଲେକ୍ସନ ପାଆନ୍ତି,
ସେଇଟା ଖୁସି ହୁଏ, କିନ୍ତୁ ସେମାନେ ଯେତେବେଳେ ଅନୁଷ୍ଠାନ ନାଁ ନ କହନ୍ତି କି ମୋ ନାଁ ନ କହନ୍ତି, ସେମାନେ ଅଫସୋସ ଲାଗେ।
ଯେମିତି ଆମେ ଏତେ ଲମ୍ବା ପଢ।
ଆପଣ ଆଶ୍ଚର୍ଯ୍ୟ ହେବେ, ଏବେ ବି
ଲାଗିବା ସ୍ୱାଭାବିକ ବି।
ନିଶ୍ଚୟ ଲାଗେ।
ଆଜି ବି ହଜାର ହଜାର ପିଲା ଏ ଅନୁଷ୍ଠାନରୁ ଯାଇକରି ବହୁତ ଭଲ ଭଲ ଜାଗାରେ ସ୍ଥାନିତ, କିନ୍ତୁ ସେମାନେ ଏ ଅନୁଷ୍ଠାନ ନାଁ କି ଆଉ ଆମ ଅନୁଷ୍ଠାନର ଗାଁ ନାଁ ନସିପୁର କି ପଟ୍ଟାମୁଣ୍ଡେଇ କି ସୁଶାନ୍ତ ପାଣି ଏକଥା କହନ୍ତିନି, କହନ୍ତିନି।
ତେଣୁକରି ଆମେ ଗଡ୍ ମେକର ସୁଶାନ୍ତ ସାର୍, ଏତିକି ଯଥେଷ୍ଟ। ତେଣୁକରି ଆମେ ଅନୁରୋଧ କରିବୁ ଯୋଉ ହଁ ହଁ,
ଗୋଟିଏ ବହି ଆପଣଙ୍କର 6ଟା ଏଡିସନ ବାହାରିଲାଣି,
ହଁ, ସଙ୍ଗୀତ ଶାସ୍ତ୍ର ପରିଚୟ, ଯେଉଁମାନେ ଗୀତ ଶିଖୁଛନ୍ତି, 7 ବର୍ଷର କୋର୍ସ ସେଥିରେ ଅଛି।
ଆଜ୍ଞା
ତେଣୁ କରିକିରି ସେମାନେ ପଢ଼ନ୍ତି, ଜାଣନ୍ତି କି ମୁଁ ପଢ଼ିବା ପାଇଁ କରୁଥିଲି, କିନ୍ତୁ ଆଶ୍ଚର୍ଯ୍ୟ କଥା କେବଳ ସେମାନେ ପରୀକ୍ଷା ବେଳେ ଟିପାଟିପି କରିବା ପାଇଁ ସେ ବହିକୁ ୟୁଜ୍ କରୁଛନ୍ତି। ମୁଁ ଆଜି ବି ଦୁଃଖିତ, ସେ ବହି ଗୋଟେ ନଭେଲ ପଢ଼ିଲା ଭଳିଆ ଜଣେ ପଢ଼ି ଦେଇପାରିବେ, ଏତେ ସୁନ୍ଦର କି ଲେଖା ହେଇଛି, ତାକୁ କ୍ରନୋଲୋଜିକାଲ ଲେଖା ହେଇଛି।
ଆଜ୍ଞା,
ଆମ ଓଡ଼ିଶାରେ ଆଗରୁ କିଏ କ'ଣ କରିଛନ୍ତି ଅଲଗା କଥା, ବହୁ ଗୁରୁମାନେ କରିଛନ୍ତି, କିନ୍ତୁ ଆମେ ଗୋଟେ କ୍ରନୋଲୋଜିକାଲି ଏବଂ ନଭେଲ ପଢ଼ିଲା ଭଳି ସଙ୍ଗୀତର ଲେମ୍ୟାନ୍, ଗୋଟେ ଲେମ୍ୟାନ୍ ସଙ୍ଗୀତକୁ ଜାଣିଗଲା ଭଳିଆ ତାର ତଥ୍ୟ ତତ୍ତ୍ୱ ଅଛି। ତାକୁ ପିଲାମାନେ ପଢ଼ନ୍ତୁ, ପରୀକ୍ଷା ଦିଅନ୍ତୁ। କିନ୍ତୁ
ଆମେ ସେଟା କପି ଭଳି।
ଚମତ୍କାର କଥାଟି। ସାର୍, ଗୀତ ପାଇଁ ଅନେକ ରିକ୍ୱେଷ୍ଟ ଆସିଲାଣି, ଆମେ ଚାହିଁବୁ ଦିଲେ।
ହଁ, କ'ଣ ଗୋଟେ ଶୁଣେଇବେ?
ଗୀତ ମୁଁ ଶୁଣେଇବି ସେଇ 55 ବର୍ଷ ତଳେ କି 57 ବର୍ଷ ତଳେ ଆଇଠୁ ଯାହା ଶିଖିଥିଲି ସେଇ ବିଛଣାରେ ପ୍ରଭାତ ଅବକାଶ ଗୋଟେ ଧାଡ଼ି। ରେଡ଼ିଓରେ ବି ପ୍ରଥମେ ଯେତେବେଳେ ମୁଁ ଗାଇଲି, ଏଇ ଗୀତ ଗାଇଥିଲି। ଉଠ ନିଶି ପାହିଲା ଏଥର ହୋ ବଂଶୀଧର, ଉଠ ନିଶି ପାହିଲା ଏଥର ହୋ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ଗଗନେ ରାବିଲେ କାକ, କୁହୁ କୁହୁ କଲେ ପିକ, କୁକୁଟ ରାବିଲେ ପରଖର ହୋ ବଂଶୀଧର।
ବାବା, ଚମତ୍କାର।
ଏ ଆପଣଙ୍କର
ବହୁତ ହି ସୁନ୍ଦର ସାର୍।
ଏ ବହୁ ପୁରାତନ ଲେଖା।
ବ୍ରେକଫାଷ୍ଟ ଓଡ଼ିଶାକୁ, ଆଉ ଆପଣ ତ ଖାଦ୍ୟ ଯୋଗାଉଛନ୍ତି ଓଡ଼ିଶାକୁ, ବ୍ରେକଫାଷ୍ଟ ଯୋଗାଉଛନ୍ତି, ମୁଁ ବି ଏଇ ଯେଉଁ ଗୀତ ମାଧ୍ୟମରେ ଟିକେ ବ୍ରେକଫାଷ୍ଟ ସମସ୍ତଙ୍କୁ
ଆଜ୍ଞା
ସକାଳେ ଚାରା ଟିକେ ସାର୍।
ଦେଇଦେଲି, ଠାକୁରଙ୍କୁ ବ୍ରେକଫାଷ୍ଟ ଦେଲି, ଆପଣମାନଙ୍କୁ।
ଆଉ
ସାର୍, ବାହାଘର ହେଇଛି?
ବାହାଘର ହେଇଛି, ଶ୍ରୀମତୀ ଅଞ୍ଜଳି ପାଣି ସହଧର୍ମିଣୀ, 2000 ମସିହା 2Kରେ ବାହାଘର ହେଇଛି।
କେତେ ବର୍ଷ ହେଇଗଲାଣି? ଆଚ୍ଛା
ଆଉ ବାହାଘର ହେଲା ପରେ ଅନୁଷ୍ଠାନରୁ ମୁଁ ପଇସା ନେବାକୁ ଆରମ୍ଭ କଲି, ଏମିତି କେତେଟା ଶହ ଟଙ୍କା।
ଲକ୍ଷ୍ମୀ ଆସିଲେ, ତାପରେ ଲକ୍ଷ୍ମୀ ଆସିଲେ ଘରକୁ ଆପଣ ଜୀବନକୁ
ନାଇଁ, ମୁଁ ସବୁ ପଇସା, ଏପରିକି ପ୍ରୋଗ୍ରାମ ପଇସା ବି ସେଇ ଗାଡ଼ିରେ ବାଣ୍ଟି ଦିଏ।
ଆଜ୍ଞା।
ଅନୁଷ୍ଠାନ ତ ମୂଳ ପଇସା କିଛି ନଥିଲା, 10 ଟଙ୍କା ଦରମାରେ ଆମେ ଆରମ୍ଭ କରୁଥିଲୁ ଅନୁଷ୍ଠାନ। ମାସକୁ 10 ଟଙ୍କା ପିଲା ଦରମା ଦେବେ। ତାପରେ 3-4 ବର୍ଷ ପରେ 12 ଟଙ୍କା ହେଲା।
ସାର୍, ପୁଅ ଝିଅ କ'ଣ?
ପୁଅଟିଏ ଝିଅଟିଏ।
ସେମାନେ ବି
ସେମାନେ ବି ଅନୁଷ୍ଠାନ ସହିତ ଜଡ଼ିତ?
ପୁଅ ସମସ୍ତେ ଏଇ ଅନୁଷ୍ଠାନରୁ ଶିକ୍ଷା ପାଇଛନ୍ତି।
ମାନେ ଏତେ ଯୋଉ କଳା ଆପଣ ରଖିଛନ୍ତି। ହଁ,
ପୁଅ ଚିତ୍ର ଶିଖିଛି, ବିଶାରଦ ହେଇଛି, କିନ୍ତୁ ସେ CSE computer science ଇଞ୍ଜିନିୟରିଂରେ ସେ MTech କରୁଛି ଏଇକ୍ଷଣି CETରେ। ଆଉ ଝିଅଟି ସଙ୍ଗୀତ ମହାବିଦ୍ୟାଳୟରେ କ୍ଲାସିକାଲ ଓଡ଼ିଶୀ ଡାନ୍ସ ଶିଖୁଛି।
ଚାଲ, ବାପା ଯୋଉଟା ଆପଣଙ୍କର ଚାହିଁଥିଲେ, ଆପଣ ତାଙ୍କ ନାତୁଣୀ ସେଇଟା କଲେ।
ହଁ, ସେ କରୁଛି, ସେ ବି କିଛି ସୁନାମ କରୁଛି ଭଲ ଭାବରେ। ତାର ଶିକ୍ଷା ଦୀକ୍ଷା ପୂର୍ବରୁ ଥିଲା। ସେ ଯେତେବେଳେ 3.5 ବର୍ଷର ହେଇଥିଲା, କାନ୍ଦିକିରି ପଳେଇ ଆସିଲା ଘରୁ ଯେ ହଠାତ୍ ଆମେ ଦିନେ ଖୋଜିଲା ବେଳକୁ ସିଞ୍ଜନ ନାହିଁ। ସିଞ୍ଜନ ସମ୍ପୂର୍ଣ୍ଣା ବୋଲିକି, ସମ୍ପୂର୍ଣ୍ଣା ଇନ୍ଦୁ ପାଣି ବୋଲିକି ଲୋକ ଜାଣିଛନ୍ତି, ନାହିଁ, କୁଆଡ଼େ ଯାଇଛି ନା ଦେଖିଲା ବେଳକୁ ସଙ୍ଗୀତ ସ୍କୁଲ ପିଣ୍ଡାରେ ଆସି ବସିଛି। ତାକୁ ଆମେ ବଡ଼ ତରତର ହେଇକି ବିଭିନ୍ନ ଆଡ଼େ ଖୋଜି ଖୋଜି ଦେଖିଲା ବେଳକୁ ସେଠି ସେ ସଙ୍ଗୀତ ଆମ ସଙ୍ଗୀତ ସ୍କୁଲ ପିଣ୍ଡାରେ ବସିଛି। କ'ଣ ନା ମୁଁ ପରା ଗୀତ ଶିଖିବାକୁ ବସିଛି।
ବାह, ଚମତ୍କାର।
ମାନେ କଳା ଏମିତି ଡାକିଲା ତାକୁ,
ଡାକିଲା।
ସାର୍, ଏବେ ବି ଗାଁରେ ଅଡିଟୋରିୟମଟେ କରିଛନ୍ତି ନା?
ନାଚ ଶିଖିବାକୁ ଆସିଛି ବୋଲି କହିଲା। ଆଜ୍ଞା ହଁ, 500 କ୍ୟାପାସିଟି।
ଅଡିଟୋରିୟମଟେ କରିଛନ୍ତି? ହଁ, ସେ ଅଡିଟୋରିୟମ
ଆଉ ଆମର ପ୍ରଥମ ଗ୍ରାମୀଣ ରୁରାଲ ଅଡ଼ିଟୋରିୟମ୍ ବୋଲିକିରି କୁହନ୍ତି, କାରଣ 2000 ମସିହା ପରେ ଯେତେବେଳେ ଏ ସରକାର ଆସିଲେ, ବିଜେଡ଼ି ସରକାର ଆସିଲେ, ସେମାନେ ସେ ଗାଁରେ ସବୁ କରିଲେ, କିନ୍ତୁ ଆମ ସଂସ୍ଥା ସେତେବେଳେ ଗାଁରେ ଗୋଟେ ଅଡ଼ିଟୋରିୟମ୍ କରିକିରି ଉଦ୍ଘାଟନ କରିଦେଲା 2002ରେ।
ଆରେ ବାह, ବହୁତ ଶୁଭେଚ୍ଛା ସାର୍।
ଆପଣଙ୍କ ପାଇଁ ସେଥିପାଇଁ ଶୁଭେଚ୍ଛା ସାର୍.
ଆମେ ଚାହିଁବୁ କି ଆପଣଙ୍କର ପ୍ରତ୍ୟେକ ପିଲାମାନେ ଆପଣଙ୍କୁ ଯାଆନ୍ତୁ ଏବଂ ପିଲାମାନଙ୍କୁ ଅନୁରୋଧ କରିବି, ମୂଳ କେବେ ଭୁଲିବେନି, ନହେଲେ ଉପରକୁ କେବେ ଯାଇପାରିବେନି।
Thank you very much Guru Sushant sir, ବହୁତ ବହୁତ ଧନ୍ୟବାଦ ଗୁରୁ ସୁଶାନ୍ତ କୁମାର ପାଣିଙ୍କୁ,
Thank you sir, ବହୁତ ଭଲ, ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆସିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ।
ଓଡ଼ିଶାର ଅଗଣିତ କଳାପ୍ରେମୀ ସୁଧୀ ସଜ୍ଜନ ମଣ୍ଡଳୀଙ୍କୁ ଆମେ ଅନ୍ତରରୁ ଧନ୍ୟବାଦ, ନମସ୍କାର ଜଣାଉଛୁ।
ଆଗକୁ ବାପ ଝିଅଙ୍କ ଯୁଗଳବନ୍ଦୀ ହଉ, ଆମେ ଏଇଟା ନିଶ୍ଚୟ ଦେଖିବୁ। ଧନ୍ୟବାଦ।
କେବେ ଦୁଇ ଜଣଙ୍କୁ ଏକାଥରେ ଡାକିବା। ଆଜି ପାଇଁ ସମୟ ଏତିକି, ତେଣୁ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ବିଜୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମ ପାଖରେ ଗୁରୁ ସୁଶାନ୍ତ କୁମାର ପାଣି ମହୋଦୟଙ୍କୁ ପହଞ୍ଚାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.